ଅଚଳ ହୋଇପଡ଼ିଛି ବିଏମ୍ସିର ବହୁ ପ୍ରକଳ୍ପ। ନଜର ଆଢୁଆଳରେ ଫ୍ରୁଟ୍ ମାର୍କେଟ। ବିଏମ୍ସି ହରାଉଛି ରାଜସ୍ୱ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଭୁବନେଶ୍ୱର ୟୁନିଟ୍ 2ରେ 1996 ମସିହାରୁ ଚାଲିଥିଲା ଫଳ ମାର୍କେଟ। ଏହି ମାର୍କେଟକୁ 2012 ମସିହାରେ ଉଚ୍ଛେଦ କରାଯାଇଥିଲା। ସେଠାରେ ନିର୍ମାଣ ହୋଇଥିଲା ବହୁତଳ ବିଶିଷ୍ଟ ସ୍ୱତନ୍ତ୍ର ଫ୍ରୁଟ୍ ମାର୍କେଟ। କୋଟିଏରୁ ଅଧିକ ଟଙ୍କା ବିନିଯୋଗ ହୋଇ ମାର୍କେଟ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। 2015 ମସିହାରେ ଫ୍ରୁଟ୍ ମାର୍କେଟ ଉଦ୍ଘାଟନ ହେବା ସହିତ ଲଟେରୀ ମାଧ୍ୟମରେ ଦୋକାନ ଗୃହ ଆବଣ୍ଟନ ବି ହୋଇଥିଲା। ହେଲେ ଉଦ୍ଘାଟନର ଦୀର୍ଘ ୬ ବର୍ଷ ପରେ ବି ଏହି ସ୍ୱତନ୍ତ୍ର ଫ୍ରୁଟ୍ ମାର୍କେଟ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଦୋକାନ ପାଇଁ ୪ ଲକ୍ଷ ଲେଖାଏଁ ଅଗ୍ରିମ ଦେଇଥିବା ବ୍ୟବସାୟୀ ରାସ୍ତା କଡ଼ରେ ଫଳ ବ୍ୟବସାୟ କରିବାକୁ ବାଧ୍ୟ ହୋଇଛି।
2012 ପରେ ଆରମ୍ଭ କଲେ କନଷ୍ଟ୍ରକ୍ସନ୍, ମାନେ ବିଲ୍ଡିଂ କରିକି ଦେବେ ବୋଲି। ବିଲ୍ଡିଂ ଆରମ୍ଭ ହେଲା, ହେଲା ପରେ ଏଠି ଆମର ସେ କିସ୍କୋ ଘର ଭାଙ୍ଗି ଦିଆହେଲା। ଆମକୁ ଏବେ ଆଲଟମେଣ୍ଟ ଅର୍ଡ଼ର ଦେଇଛନ୍ତି ଯେ କନଷ୍ଟ୍ରକ୍ସନ୍ କାମ ସରିଲେ ଦିଆଯିବ। 4 ଲକ୍ଷ ଦେଇକି ବି ବାହାରେ ବସିଛୁ।
ଅନ୍ୟ ବ୍ୟବସାୟୀମାନେ ସବୁ କୋଉଠି?
ବିଭିନ୍ନ ଆଡ଼େ ବୁଲିକି ଇଏ କରୁଛନ୍ତି।
କାମ ଆରମ୍ଭ ହେଇଥିଲା, ବ୍ୟବସାୟୀମାନଙ୍କ ଠାରୁ ପଇସା ନେଇଯାଇଛି। ବର୍ତ୍ତମାନ ଦୁର୍ଭାଗ୍ୟର କଥା ଯେ ସେଇଟା ଯେମିତି ଗୋଟେ ଫାଇଲ୍ ତଳେ ଚାପି ହେଇଗଲା ଭଳିଆ ଗୋଟେ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯାହାଫଳରେ ବର୍ତ୍ତମାନ ସେମାନେ ସେଇ ଯେଉଁ ଫଳ ବେପାରୀମାନେ ସେମାନେ ଠେଲାରେ ବିକୁଛନ୍ତି। ଏପଟେ ରାସ୍ତା ବ୍ଲକ୍ ହେଉଛି, ସେପଟେ ସେମାନେ ଯେଉଁ ପଇସା ଦେଇଥିଲେ ସେ ପଇସା ମଧ୍ୟ ବ୍ଲକ୍ ହେଇ ରହିଛି, ଯାହାଫଳରେ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନେଇକରି ଏଇଟା ଆରମ୍ଭ କରାଯାଇଥିଲା, ସେ ଦୁଃଖର କଥା ଯେ ସେ ଏପର୍ଯ୍ୟନ୍ତ ଫଳବତୀ ହେଇପାରିଲାନି।
ସେପଟେ ପରୋକ୍ଷରେ ବିଏମ୍ସି ରାସ୍ତାକଡ଼ରେ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦେଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ମତ ପ୍ରକାଶ ପାଇଛି। ଏସବୁ ସମସ୍ୟାର ସମାଧାନ ପାଇଁ ଫ୍ରୁଟ୍ ମାର୍କେଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଅନ୍ୟପଟେ ଲଟେରୀ ମାଧ୍ୟମରେ ଦୋକାନ ଘର ଆବଣ୍ଟନ ପରେ କିଛି ବ୍ୟବସାୟୀ ଅଗ୍ରିମ ଦେଇନଥିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି। ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଖୁବ୍ ଶୀଘ୍ର ଏହି ସ୍ୱତନ୍ତ୍ର ଫ୍ରୁଟ୍ ମାର୍କେଟ କାର୍ଯ୍ୟକ୍ଷମ ହେବ ବୋଲି ବିଏମ୍ସି ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଆଲଟମେଣ୍ଟ ସରିକି ଏଗ୍ରିମେଣ୍ଟ ପାଇଁ ଡକା ହେଇଛି। ଏଗ୍ରିମେଣ୍ଟରେ ଆମର ଆହୁରି ସେଇ 15-17 ଜଣ ଏଗ୍ରିମେଣ୍ଟ କରିନାହାନ୍ତି, କାରଣ ସେମାନେ ପଇସା ଡିପୋଜିଟ୍ କରିନାହାନ୍ତି। ତାଙ୍କୁ ଆମେ ନୋଟିସ୍ ଇସ୍ୟୁ କରୁଛୁ। ରିନୋଭେସନ୍ କାର୍ଯ୍ୟକ୍ରମ ରହିଥିଲା, ସେଗୁଡ଼ାକ ଚାଲିଛି। କେବଳ ଇଲେକ୍ଟ୍ରିଫିକେସନ୍ ବାକି ଅଛି। ଇଲେକ୍ଟ୍ରିଫିକେସନ୍ର ଚାର୍ଜିଂ ଅଫ୍ ଟ୍ରାନ୍ସଫର୍ମର ସେତିକି ବାକି ଅଛି। ତାରୁ ସରିଯିବ ଆ ଭିତରେ। ସରିଗଲେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ବିଏମ୍ସିର ଅତ୍ୟାଧୁନିକ ସ୍ଲଟର ହାଉସ୍ର ମଧ୍ୟ ସମାନ ଅବସ୍ଥା। ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେବା ପରେ କାର୍ଯ୍ୟକ୍ଷମ ନ ହୋଇ ସେସବୁ ପଡ଼ି ରହିବା ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।